ବ୍ରହ୍ମା ବିଷ୍ଣୁ ମହେଶ୍ୱର କଶ୍ୟପ ଋଷିଙ୍କୁ କହିଲେ, ତୋର ପୁତ୍ର ମାନେ ଏତେ ଦୁଷ୍ଟ ହେଲେ, ଈର୍ଷା ଭାବ ପୁତ୍ର ଜନ୍ମଗ୍ରହଣ କରିଛି, ସମସ୍ତେ କ୍ରୋଧୀ ପ୍ରଜାକୁଳ ମାନଙ୍କ ଦ୍ୱାରା ସୃଷ୍ଟି ବିନାଶ ହେବା ତୋର ପୁତ୍ର ମାନଙ୍କ ଦ୍ୱାରା, ଏଥିରେ ପ୍ରତିକାର କେନା କର?
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ, କାଣ କରବେ?
କଶ୍ୟପ ଋଷି ନିଜ ମନରେ ବିଚାର କଲେ, ସେନୁ କେନା କରିବେ ବାବୁରେ?
କାଁ ବୋଇଲେ? ହଁ, ପ୍ଲଟ ନମ୍ବର ଇନୁ ହେଲା ଆଜକେ କେନ ହେଲା ନାଇଁ।
କର୍ଣ୍ଣଙ୍କ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଥା।
ଏ ବାବୁ, ବାହାତ କେ ବାହାତ, ଗାହକ କେ ଗାହକ ଆଜ୍ଞା ମାନେ ବି କହିଥିଲେ ଯେ ସେ ଭାଇ କହିଲେ ଗୋଟେ ରାମାୟଣର କଥାଟେ, କହେ ମନ୍ଦୋଦରୀ ଶୁଣ ନାୟକ, କରେ ଆରମ୍ଭ ହେଲା କରେ ଛିଲ୍ଲା ତାର ମାନେ ହେନ୍ତା ନୁହେଁ।
ହଁ ହଁ ହଁ
ସେ ଆମକୁ କହିଲେ ଭାଗବତ, ଶ୍ରୀମଦ୍ ଭାଗବତ, ଶ୍ରୀରେ ଆରମ୍ଭ ହଉଥିବା, ଶ୍ରୀରେ ଛିଡୁଥିବା।
ହଁ, ଶ୍ରୀରେ ଛିଡୁଥିବ ବେଶ।
ହେଲେ ଭାଇ, ତମେ ଯେନ୍ଟା କହୁଛ, ଆମେ ହଉଛୁ ବାୟକ, ବଜାବାର ଆମର ଦକ୍ଷତା।
ହଁ,
ଆମେ ଯେନ୍ଟା କହିମା ହାତ ସେଟା ବଜାବାର ଲାଗି ପଡବା ଆମକୁ। ଭାଗବତ ହଉ କି ରାମାୟଣ ହଉ କି ମହାଭାରତ ହଉ, କାଁ ବୋଲ ଆଜ୍ଞା?
ସେ ଗୀତ ଗାଇବାରଟା, ସେଟା ଗୀତ ଗାଇବାରଟା ଆମର ଗ୍ରାହକ ମାନଙ୍କର କର୍ତ୍ତବ୍ୟ।
ଇଆଡ଼କେ ଆସ। ଗ୍ରାହକ ମାନଙ୍କର କର୍ତ୍ତବ୍ୟ। ହେନ୍ତା ଆମକୁ ଭାଗ ଦେଇଛନ୍ ଶ୍ରୀମଦ୍ ଭାଗବତ, ଶ୍ରୀରେ ଆରମ୍ଭ ହେବା, ଶ୍ରୀରେ ଛିଡ଼ବା।
ଆଚ୍ଛା ଆଚ୍ଛା, ଧୀରେ ଛିଡୁଥିବା ବେଶ,
ତାରୁ ଭାର ସେମାନେ ଆରମ୍ଭ କରିବା, ଭାର ଛିଡ଼ବା। ଫେନ୍ ଆମେ ଭାଗ ଗରେ ଆରମ୍ଭ କରିବା, ଗରେ ଛିଡ଼ବା।
ବାଦ୍ୟ ହଁ ହେଲା।
ତାରୁ ସେ ଭାଗର ଦକ୍ଷ।
ହଁ ଭାଇ, ବଢିଆ ଲାଗେ ହଁ।
ସେ କହେ ମନ୍ଦୋଦରୀ ଶୁଣ ନାୟକ, ଏଟା ଗୀତ ଆସବା।
ସେଟା ଗୀତ ହେଟା।
କେନ ଖୋଲ ସହି ସବୁ କିରଣ ଛାଡ଼ିଗଲେ ବି ସନ୍ଧ୍ୟା ଠିକ ଅଛି। ଖୋଲ।
ଆଚ୍ଛା ଆଚ୍ଛା, ଶ୍ରୀମଦ୍ ଭାଗବତ
ଶ୍ରୀମଦ୍ ଭାଗବତ, ଶ୍ରୀଲ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂତ ଶ୍ରୀ।
ଜଗତ ବନ୍ଦନ ଧୃତଶ୍ରୀ
ଶ୍ରୀରେ ଆରମ୍ଭ ହେଲା, ଶ୍ରୀରେ ଛିଲ୍ଲା। ଶ୍ରୀ ନକେତନ ଶାନ୍ତ ଚିନ୍ତନ ଭୁବନ ମୋହନ ବେଶ ଶ୍ରୀ।
ଚେତନ ଶାନ୍ତ ଚିନ୍ତନ ଭୁବନ ମୋହନ
ଶ୍ରୀମଦ୍ ଭାଗବତ ଶ୍ରୀରେ ଆମରଟା ଆରମ୍ଭ ହେଇଛେ, ଶ୍ରୀରେ ଛିଡ଼ିছে।
ଶ୍ରୀରେ।
ତାହେଲେ ଭାର ଆରମ୍ଭ ହେବା, ଭାରେ ଛିଡ଼ବା, ବାଦ୍ୟରେ ବଜାବ, ତାହାରୁ ବଢିଆ ଲାଗବ। ଆସିବ ଶ୍ରୀଲ ସୁନ୍ଦର ନନ୍ଦ। ଗୋଟେ ଚଟିଟା ହେବା, ଶ୍ଲୋକ ସାଙ୍ଗେ ଚଟିଟା ଏ ପିଲେ, ପିଲାମାନେ ବୋ, ଏ ପିଲେ, ନାଚିଛୁ ମୁଁ ତିନି ଥର, ଫେନ୍ ନୂଆ ଚଟି ବୁଝାମା ଆଜି ଜୁନାଟା ମାନେ ଛାଡ଼।
ଆଚ୍ଛା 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 ଆଚ୍ଛା,
ପିଲେ, ପିଲାମାନେ ବୋ, ଯାହା ଯାହା ରିବିନ ଫିତା, ଯାହା ଯାହା ରିବିନ ଫିତା, କାନ୍ତରା ତୋର ଲଟକି ଥିତା, କାନ୍ତରା ତୋର ଲଟକି ଥିତା। ଏ ବାବୁ ନିର୍ମଳ, ଏ ବାବୁ ନିର୍ମଳ, ଗଠିଆ ଝଲକା କାଁ କଲ? ଗଠିଆ ଝଲକା ଗହନା କଲ। ନୂଆ ନୂଆ ଡିଜାଇନ, ନୂଆ ନୂଆ ଡିଜାଇନ ଛାଡ଼ ବଜାଲା। ଫୋନ ନମ୍ବର ହଟା କାଁ ବଜାବ?
ସାଫ କରବାର ଲାଗି ବନ୍ଧ ପକା ହେଇଯିବ ବାବୁ।
ଆସିବା କାଁ ବୋଲବା? କାନ୍ତରା ତୋର ଲଟକି ଥିତା, ଲଟକି ଥିତା, ଲଟକି ଥିତା, ଲଟକି ଥିତା, ଲଟକି ଥିତା, ଲଟକି ଥିତା। ବାବୁ ନିର୍ମଳ।
ଏ ବାବୁ, ଆଜ୍ଞା ମାନେ କହିଛନ୍ ପ୍ରତି ଗୋଡ଼ରେ ଗୋଟେ ତାଲ ଗୋଟେ ଲେଖାନ୍ କରବା ବୋଲଛନ୍।
ଟାଟା। ହଁ,
ତାଲଟେ ଦେମା କି ସମ୍ବଲପୁରଟେ ଦେମା?
ତମେ ଜାଣା କାଲେ ଆମେ କୁଟଲା ଲୋକ କୁଟମୁ ମୁକୁନ, ତମେ ଜାଣା କାଁ ବୋଲି କହ, ଆମେ କିଛି ନାଇଁ।
ଗୋଟେ ଲୌକିକ ସମ୍ବଲପୁରୀ ଟାଇମ୍ ଅଛେ ବାବୁ, ଦେମା?
ହଁ, କେନ୍ତା କରୁଛୁ?
ହେଁ, ଗୋଟେ ତାଲଟେ ଦେମା। ଆଜ୍ଞା ମାନେ କହିଛନ୍
ପୁରନ୍ଦର ଥିଲା କାଁ ଚିନ୍ତା କରୁଛୁ? କାହାକୁ ଆଣିବୁ?
ବାଜୁଛି ସହି।
ଥିଲେ ଏତ୍କି ଲାଗୁଛି।
ଆସୁବାର କଥା।
ଆଇବାନି।
ହରି ଯାଉ ଯମୁନା।